ଚିଲିକାରେ ଆଜିଠୁ ପର୍ଯ୍ୟଟନ ଡଙ୍ଗା ଓ ମାଛଧରା ଡଙ୍ଗାର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଏଥିରେ ମତ୍ସ୍ୟ ବିଭାଗ, ଚିଲିକା ବନ୍ୟ ବିଭାଗ, ବାଲୁଗାଁ ପୋଲିସ, ସିଡିଏ, ଚିଲିକା ତହସିଲଦାର ଓ ଅନ୍ତର୍ଦେଶୀୟ ଜଳ ପରିବହନ ଅଧିକାରୀ ଯାଞ୍ଚ କରୁଛନ୍ତି। ଡଙ୍ଗା ବୁଡ଼ି ଘଟଣା ପରେ ଚନ୍ଦ୍ରାପୁଟ ଚିଲିକା ଜେଟିରୁ ଏହି ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଟାଙ୍ଗି ରିପୋର୍ଟର ମନୋଜ କୁମାର ନାଇଡୁ।
ମାଛ ବ୍ୟବସାୟ କରିବା ପାଇଁ ଯେଉଁ ଡଙ୍ଗା ତିଆରି ହେଇଥିଲା, ସେଇ ଡଙ୍ଗାରେ ଯେହେତୁ ଲୋକମାନେ ଯାଉଛନ୍ତି, ସେଇମାନଙ୍କୁ ସଜାଗ କରିବା ପାଇଁ, ସଚେତନ କରିବା ପାଇଁ, ତା ସହିତ ବିଭିନ୍ନ ପ୍ରକାର କାଗଜପତ୍ରକୁ ସେମାନଙ୍କର ଯାଞ୍ଚ କରିବା ପାଇଁ ଅଧିକାରୀମାନେ ଆସିକି ପହଞ୍ଚନ୍ତି। ଆମେ ତାଙ୍କ ସହିତ କଥା ହେବା, କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ। ସାର୍, ଆପଣଙ୍କ ପରିଚୟ?
ହଁ, 2 ଦିନ ତଳେ ଯେଉଁ ଘଟିଥିଲା ଦୁର୍ଘଟଣା ଚିଲିକାରେ, ସେଥିପାଇଁ ଗତକାଲି ଆମେ ଏକ ଟାସ୍କ ଫୋର୍ସ ଗଠନ କରାହେଇଥିଲା। ସେଥିରେ ତହସିଲଦାର ଅଫିସ ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ତରଫରୁ ପୋଲିସ ବାହିନୀ, ତା ସହିତ CDA staff, ARCS Chilika ସର୍କଲର ଗୋଟିଏ ଟାସ୍କ ଫୋର୍ସ ଗଠନ ହେଇଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ଯେଉଁ ଚନ୍ଦ୍ରାପୁଟ ଗାଁରେ, ତାଙ୍କ ଜେଟି ପାଖରେ ଦେଖୁଛୁ, ସେଇଭଳି ଭାବରେ ପୁନର୍ବାର ଲୋକମାନେ ମାଛ ଡଙ୍ଗାରେ ଯାତ୍ରୀମାନଙ୍କୁ ଚାଲିକି ଯାଇ ନେଉଛନ୍ତି। ସେଥିରୁ ତାଙ୍କୁ ନିବୃତ୍ତ ରହିବାକୁ ବାରଣ କରୁଛୁ।
ସମ୍ପୂର୍ଣ୍ଣ ଡଙ୍ଗା ଆମର ଯେତେ ହେଉଛି ମାଛ ଧରା ଡଙ୍ଗା, ସେଗୁଡ଼ାକ ସବୁ ଆମେ ଇଏ କରିବୁ, ତାକୁ ତଦାରଖ କରିବୁ। ପ୍ରକୃତ ଇଏ ସେ ହେଉଛି ତାର ଲାଇସେନ୍ସ ଅଛି କି ନାହିଁ, ସେମାନେ ଲାଇସେନ୍ସ ଆଣିଛନ୍ତି କି ନାହିଁ ସେଇଟା ଦେଖୁ। ଯେଉଁମାନଙ୍କର ଲାଇସେନ୍ସ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଯେଉଁମାନେ ନ ମାନିକିରି ଇଏ କରୁଛନ୍ତି, ଆମର ଜିଲ୍ଲା ହେଉଛି ମତ୍ସ୍ୟ ଅଧିକାରୀ ଯେଉଁ କହିଲେ, ସେମାନଙ୍କ ବିରୁଦ୍ଧରେ ହେଉଛି ଲାଇସେନ୍ସ ସେମାନଙ୍କର ରଦ୍ଦ କରାଯିବ।
ଆମର ପ୍ରଥମ ହେଉଛି, ଆମେ ସମବାୟ ଯେତେବେଳେ ସୋସାଇଟି ରେଜିଷ୍ଟ୍ରେସନ କରୁଛୁ, ସେତେବେଳେ ମଧ୍ୟ ସମବାୟ ସମିତି ମାଧ୍ୟମରେ ଲୋକମାନଙ୍କୁ ଆୱାରନେସ୍ କରୁଛୁ ମାଛ ଡଙ୍ଗାରେ ଯାତ୍ରୀ ଭାଇ ନ ଯିବା ପାଇଁ। କିନ୍ତୁ ଆପଣମାନେ ତ ଦେଖୁଛନ୍ତି, ଏଇ ବସିଛନ୍ତି ଲୋକ, ଆମେ ବିରୋଧ କଲା ମାନେ ବି ସେମାନେ ମଧ୍ୟ ଆମକୁ ବିରୋଧ କରୁଛନ୍ତି। ଏଇଭଳି ଚାଲିଛି। ଯଦି ଏମାନଙ୍କର ନ ଯାଏ, ଡିଏଫ୍ ସାର୍ କହିବା ଅନୁସାରେ ତାଙ୍କ ବିରୁଦ୍ଧରେ ଆଇନ ଆଶ୍ରୟ ନିଆଯିବ, ଆଉ କ'ଣ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ତେଣୁ ବର୍ତ୍ତମାନ ଯେଉଁ ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ଟାସ୍କ ଫୋର୍ସ ସରଜମିନ ତଦନ୍ତ କରୁଛି, ଯାଞ୍ଚ କରୁଛି ଯେ କେଉଁଠି ଅସୁବିଧା ରହିଛି ଏବଂ ସେଠିରେ କିଛି ସୁଧାର ଅଣାଯାଇପାରିବ ନା ନାହିଁ। ସେଥିପାଇଁ ଆମେ ଶୀର୍ଷକଟି ରଖିଛୁ ଯେ ଚେଇଁଲେ ନା ଚେତିଲେ। ଅର୍ଥାତ୍ ଯେତେବେଳେ ବି କୌଣସି ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣା ଘଟିବା ପରେ ତତ୍କ୍ଷଣାତ୍ ପଦକ୍ଷେପ ନେଲା ଭଳି ପ୍ରତୀୟମାନ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ବୋଧହୁଏ ସମସ୍ତେ ସବୁକିଛି ଭୁଲି ଯାଉଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି କ'ଣ ପାଇଁ ଏ ପ୍ରକାର ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଆମେ କିଛି ଠୋସ୍ ପଦକ୍ଷେପ ନେଇପାରୁନାହେଁ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମେକେମ୍ ସ୍ପିଡ୍ ବୋଟ୍ର ପ୍ରତିଷ୍ଠାତା ଜୟକୃଷ୍ଣ ରଥ। ଶ୍ରୀଯୁକ୍ତ ରଥ, ସ୍ୱାଗତ କରିବା ଆଲୋଚନାକୁ ଆପଣଙ୍କୁ। ଯେଭଳି ଭାବରେ 2 ଦିନ ତଳେ ଯେଉଁ ଦୁର୍ଘଟଣା ଘଟିଲା, ଖାଲି 2 ଦିନ ତଳେ ନୁହେଁ, ସାମଗ୍ରିକ ଢଙ୍ଗରେ ଯଦି ଆପଣ ଦେଖିବେ, ହୀରାକୁଦ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବଡ଼ ବଡ଼ ଦୁର୍ଘଟଣା ବି ଘଟିଛି। ସେଇ ଘଟଣା ଘଟିବା ପରେ ତତ୍କ୍ଷଣାତ୍ କିଛି ତ୍ୱରିତ ପଦକ୍ଷେପ ନେଲା ଭଳି ଲାଗୁଛି, କିନ୍ତୁ ପ୍ରକୃତରେ ସେଭଳି କିଛି ଠୋସ୍ ପଦକ୍ଷେପ ନିଆଯାଇ ପାରୁନାହିଁ। ବର୍ତ୍ତମାନ ଜଣେ ଗୋଟିଏ ସ୍ପିଡ୍ ବୋଟ୍ କମ୍ପାନୀର ନିର୍ମାତା ହିସାବରେ ଆପଣ ୟାକୁ କିଭଳି ଦେଖୁଛନ୍ତି ଯେ ଯେଉଁ ଡଙ୍ଗା ଗୁଡ଼ିକ ଯାଉଛି, ଯେଉଁଥିରେ ଯାତ୍ରୀ ଯାଉଛନ୍ତି, ସେଥିରେ କ'ଣ ସମସ୍ୟା ରହୁଛି ଯେଉଁଥିପାଇଁ ସେ ଡଙ୍ଗା ଗୁଡ଼ିକ କେତେବେଳେ ଓଲଟି ପଡ଼ୁଛି, କେତେବେଳେ ବୁଡ଼ି ଯାଉଛି?
ଆଜ୍ଞା ନମସ୍କାର। ମୁଁ ଆକ୍ଚୁଆଲି ଖାଲି ବୋଟ୍ ତିଆରି କରେ ବୋଲି ନୁହେଁ, ମୋର ଇନଭଲଭମେଣ୍ଟ ଏଇ ଯେତକ ପାଣି ଅଛି, ଯେତେ ବୋଟ୍ ଅଛି, ଗଲା 36 ବର୍ଷର ଅଭିଜ୍ଞତାରୁ ମୁଁ ଯାହା କହିବି। ଆମର ଦେଖନ୍ତୁ, ଗୋଟେ ହଉଛି ରୁଲ ଆଣ୍ଡ ରେଗୁଲେସନ, ଏଇଟା ହଉଛି ଗୋଟେ ପଟେ, କିନ୍ତୁ ବୋଟ୍ର ମାନ ମଧ୍ୟ ସେଇ ଅନୁଯାୟୀ ହବା ଦରକାର। ଆଗରୁ କଣ ହଉଥିଲା, କାଠ ବୋଟଟା ଖରାପ ବୋଟ ନୁହଁ ଆଜ୍ଞା, କାଠ ବୋଟ ମଧ୍ୟ ବହୁତ ବଢିଆ ବୋଟ ହୁଏ, କିନ୍ତୁ ଆଜିକାଲି ଆଉ ଟିକ୍ ଉଡ୍ ଭଲ ମିଳୁନାହିଁ, ସିଜନ ମିଳୁନାହିଁ। କିନ୍ତୁ ସମସ୍ତେ ଚାହାନ୍ତି ବହୁତ ଗୁଡିଏ ବୋଟ ତିଆରି କରିକିରି କେମିତି ଚଲେଇବେ ଚିଲିକାରେ। ଜଣେ ଗୋଟେ ଗୋଟେ ଓନରଙ୍କର ଦିଟା, ତିନିଟା, ଚାରିଟା କରିବାକୁ ସେମାନେ ଚାହେଁ, କାହିଁକିନା ଲାଇନରେ ରହନ୍ତି ସେମାନେ। ଗୋଟେ ବୋଟ ଗଲେ ସେମାନେ କିଛିଟା ପଇସା ପାଇବେ। ଏଇ ଭିତରେ ବହୁତ ଜିନିଷ ଅଛି। ପ୍ରଥମ କଥା, ଯଦି ସିଜନ କାଠରେ ନ ହେଇଛି, ଆଜିକାଲି କୋଉଠି ସିଜନ କାଠ ମିଳୁନାହିଁ, ଆଉ ବୋଟ ଗୁଡିକ ଜଲ୍ଦି ଜଲ୍ଦି ଖରାପ ବି ହଉଛି।
ଯୋଉ ସିଜନ କାଠ କହିଲେ, ସିଜନ କାଠ ଅର୍ଥାତ୍ ପାଣି ଖାଇଥିବା କାଠ, ମାନେ ତାକୁ ପରିବେଶ ସହିତ ଲଗାତାର ଭାବରେ ବର୍ଷ ବର୍ଷ ଧରି ପକେଇ ରଖାଯାଇଥିବ, ସେ ପ୍ରକାର କାଠ କହୁଛନ୍ତି?
ସେମାନେ ଶସ୍ତାରେ ଆଜ୍ଞା ଶୁଣନ୍ତୁ, ଏଟା ଟିକ୍ ଉଡରେ ହବା କଥା। ଆଜିକା ଦିନରେ ପୃଥିବୀ ଯାକରେ ଆପଣ ଦେଖିବେ, କୌଣସି ଜାଗାରେ କାଠ ବୋଟ ଚାଲୁନି, ଏକ୍ସେପ୍ଟ ଆମର ଏଇ ଓଡିଶାରେ। ଆମେ କାହିଁକି ନା ଏତେଟା ମନ ଦେଇପାରିନେ। ତଥାପି ଯଦି ବି କରିବେ, ତାହେଲେ ବହୁତ ସିଜନ କାଠ ଆଣିକି ଯଦି କରିବେ ଆଣ୍ଡ ରେଗୁଲାରଲି ମେଣ୍ଟେନ କରିବେ, ତାହେଲେ କେବେ ଲିକେଜ ହବ ନାହିଁ ସେଥିରେ। ପ୍ରଥମ ଜିନିଷ ହେଲା ଲିକେଜ।
ଦ୍ୱିତୀୟ ଜିନିଷ ହେଲା, ଗୋଟେ ପରଫେକ୍ଟ ଡିଜାଇନ ନେଇକିରି କିଛି କରାହଉନି। ଆଜିକା ଦୁନିଆରେ, ଆଜିକା ଡେଟ୍ରେ ବୋଟ ଗୁଡାକ ଏତେ ଡେଭଲପଡ ହେଇଛି, ବୋଟ ଗୁଡାକ ବୁଡିଲେ ମଧ୍ୟ ଭାସିବା କଥା। ତା ଦେହରେ ସେମିତି ଭାବରେ କରାହଉଛି। ଆମେ ମାନେ କରୁଛୁ, ଆମେ ଯୋଉ ବୋଟ କରୁଛୁ, it is a unsinkable boats we are making, ଯୋଉଟା କି କାଠ ବୋଟରେ ବି ହେଇପାରିବ। ଖାଲି ଆମେ କରିନା, ଆମେ ଗୋଟେ ସଂସ୍ଥା ଅଛି ଫ୍ରଷ୍ଟ ବୋଲି, ଯୋଉଥିରେ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ନାଭାଲ ଆର୍କିଟେକ୍ଟ ଅଛନ୍ତି, ମେରିନ୍ ଇଞ୍ଜିନିୟର୍ସ ଅଛନ୍ତି। ଆମେ ଗୋଟେ ଛୋଟ ସୋସାଇଟି କରିଛୁ। ଆମେ ଗୋଟେ ଏକ୍ସାମ୍ପଲ ଦେଇକିରି ଯାହା ବହୁତ ଧନ୍ୟବାଦ ଦେବି ଚିଲିକା ଡେଭଲପମେଣ୍ଟ ଅଥରିଟିକୁ, ଯିଏ ଗୋଟେ ବୋଟ, ଯୋଡେ ବୋଟକୁ ସେମାନେ କରେଇଛନ୍ତି, କନଭର୍ଟ କରିଛନ୍ତି ଟୁ ମେକ୍ ଇଟ୍ ଅନସିଙ୍କେବଲ।
ନାଇଁ, କିନ୍ତୁ କଥା ହେଉଛି ଯେ ମ୍ୟାକ୍ସିମମ୍ ବୋଟ୍ ଯୋଉ ଆକାରରେ ଯାଉଛି ଏବଂ ଆଜି ମଧ୍ୟ ଯେମିତି କର୍ତ୍ତୃପକ୍ଷଙ୍କର ମାନେ କିଛି ଅଧିକାରୀଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲୁ, ଯୋଉ ପ୍ରତିକ୍ରିୟାଟି ସେ ଦେଖୁଥିଲେ ଯେ ଆମେ ନାଚାର ଭଳି ସ୍ଥିତି ଆମ ପାଇଁ ଉତ୍ପନ୍ନ ହେଉଛି ଯେ ସେମାନେ ମାନୁନାହାନ୍ତି ଏବଂ ପୁଣି ଥରେ ଯାତ୍ରୀଙ୍କୁ ମାନେ ମାଛ ଧରା ଡଙ୍ଗାରେ ନେଉଛନ୍ତି। ମାଛ ଧରା ଡଙ୍ଗା ଆଉ ଯାତ୍ରୀ ମାନେ ବାହୀ ଡଙ୍ଗା, ଏଥିରେ ପ୍ରଭେଦ କ'ଣ ରହିଛି? ଏବଂ ଦ୍ୱିତୀୟ କଥା, ଯୋଉ କଥା ଆପଣ କହିଲେ ଯେ ମାନେ କାଠ ତିଆରି ବୋଟ୍ ଏବଂ ଆପଣମାନେ ଯୋଉ ବୋଟ୍ ତିଆରି କରୁଛନ୍ତି, ତା ଭିତରେ ପ୍ରଭେଦ କ'ଣ ରହୁଛି, ଯାହାଦ୍ୱାରା ମାନେ କୋଉଟା ଭଲ ବୋଲି କୁହାଯାଇପାରିବ, କାହା ଉପରେ ଭରସା କରିପାରିବେ?
ଶୁଣନ୍ତୁ, ନୂଆ ନୂଆ ଆମେ ଯୋଉଗୁଡା କରୁଛୁ, these are all with the design. Testing ହୁଏ, ପ୍ରଥମ ବୋଟକୁ ବହୁତ ପ୍ରକାର ଟେଷ୍ଟ କରାଯାଏ, କିନ୍ତୁ ଏଇ ଯୋଉଟା ଟ୍ରାଡିସନାଲି ହେଇ ଆସିଛି, ସେଟାକୁ ସମସ୍ତେ କରିଚାଲିଛନ୍ତି। ଆଗରୁ ତ ବୁଡୁ ନଥିଲା, ଏବେ କାହିଁକି ଏତେ ବୁଡୁଛି ଜିନିଷଟା? ସେଇଥିଲାଗି ମୁଁ କାଠ କଥାଟା କହିଲି, ମେଣ୍ଟେନାନ୍ସ କଥାଟା କହିଲି। ଆଉ ଗୋଟେ ଆମେ ହେଲା ଗୋଟେ ପେଜର କଥା। ସେକେଣ୍ଡ ପେଜ, ଆମେ ଯୋଉ ଏନଫୋର୍ସମେଣ୍ଟ କଥା କହୁଛେ, ଏନଫୋର୍ସମେଣ୍ଟଟା ହେଇପାରୁନି କାହିଁକି ନା କାହାକୁ ଆମେ ଦାୟୀ କରିପାରୁନେ। IWT ଗୋଟେ ସଂସ୍ଥା ଯିଏ ବହୁତ ଚେଷ୍ଟା କରନ୍ତି କରିବା ପାଇଁ, କିନ୍ତୁ ତାଙ୍କର ସେତିକି ଷ୍ଟାଫ ଅଛନ୍ତି କି? ଯଦି IWT ରେ ନାହାନ୍ତି, ଆଉ କିଏ କିଏ କରିପାରିବେ? ସରକାର ସେଇଟାକୁ ମଧ୍ୟ ଇମ୍ପୋର୍ଟାନ୍ସ ଦବା କଥା। ଚିଲିକା ଗୋଟେ ଜାଗା ଯୋଉଠି ପ୍ରାୟ 5-6 ହଜାର କି 7,000 ବୋଟ ଚାଲୁଛି। ଆପଣ ଭାବନ୍ତୁ, 7,000 ବୋଟର ଲାଇସେନ୍ସିଂ କେମିତି ଆପଣ ଦେବେ? କେତେଟା ଲୋକ ଦରକାର ତାକୁ ଦବା ପାଇଁ? Do they have the staff? They are helpless. ଆଉ ଗୋଟେ ହଉଛି ମେଥଡ୍ସ। ଆମର ଗୋଟେ ଓଡିଶା ବୋଟ ରୁଲ ଅଛି। ଆମେ ବୋଟ ରୁଲକୁ ନେଇକରି ତାକୁ ଗୋଟେ ଟନେଜ ଦିଆଯାଏ, ତାର ଗୋଟେ ଟନେଜ କାଲକୁଲେସନ ହୁଏ। Each boat has a permission to take ଏତିକି ଲୋକ। ସେଇଟା ବି ମେଣ୍ଟେନ କରୁଛନ୍ତି କି ଯୋଉମାନେ ନଉଛନ୍ତି?
ନାଇଁ, ଏଇଠି ଗୋଟେ କଥା ଆସୁଛି ସେମାନଙ୍କ ପାଇଁ ଯୋଉମାନେ ମାନେ ମତ୍ସ୍ୟଜୀବୀ ରହିଛନ୍ତି, ଯାହାଙ୍କ ଡଙ୍ଗାରେ ଯିବାବେଳେ ଏ ପ୍ରକାର ଅନେକ ସମୟରେ ଦୁର୍ଘଟଣାର ସାମ୍ନା କରୁଛନ୍ତି ଯାତ୍ରୀମାନେ, ତାଙ୍କୁ ବାରମ୍ବାର ବାରଣ କରାଯାଉଛି ଯେ ଆପଣମାନେ ନିଜର ଯେଉଁ ମାଛ ଧରା ଡଙ୍ଗାରେ, ଯାହାକି ଛୋଟିଆ ଡଙ୍ଗାଟି ହେଇଥାଏ, ତାର ଏର୍ଗୋନୋମିକ୍ସ ମଧ୍ୟ ସେଇ ପ୍ରକାରର ହେଇନଥିବ, ଯେଉଁଥିପାଇଁ ଡଙ୍ଗା ବୁଡ଼ିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। ତାଙ୍କୁ ବାରଣ କରିବା ସତ୍ତ୍ୱେ ସେମାନେ ନେଉଛନ୍ତି ବା ଯାତ୍ରୀମାନେ ମଧ୍ୟ ଅମାନିଆ ହୋଇ ଯାଉଛନ୍ତି, ଓଭରଲୋଡେଡ୍ ହେଉଛି। କିନ୍ତୁ ଯୋଉ ଆଧାରରେ ଆପଣମାନେ ଯୋଉ ଫ୍ରଷ୍ଟ କଥା କହିଲେ, Forum of River and Ocean Scientist and Technologies, ସେମାନଙ୍କୁ ନେଇ ଯେହେତୁ ଅଧିକାଂଶ ବୋଟ୍ ଏମାନଙ୍କର ଚାଲୁଛି, ମତ୍ସ୍ୟଜୀବୀମାନଙ୍କର ଚାଲୁଛି, ସେମାନଙ୍କୁ କେମିତି ଏଇ ଧାରାରେ ସାମିଲ ଆପଣମାନେ କରିପାରିବେ, ଯାହାଦ୍ୱାରା ସେମାନେ ବି ଏଜୁକେଟ୍ ହେଇପାରିବେ ଏବଂ ଏ ପ୍ରକାର ଦୁର୍ଘଟଣା ରୋକାଯାଇପାରିବ? ସେ ଦିଗରେ କିଛି ପଦକ୍ଷେପ ଆପଣମାନେ ନେଇପାରିବେ?
ହଁ, ଶୁଣନ୍ତୁ, କଥା ହଉଛି ଫ୍ରଷ୍ଟ ଗୋଟେ volunteer organisation, it's a society. ଆଉ ଏଥିରେ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ରିଟାୟାର୍ଡ ଲୋକ ଅଛନ୍ତି, ଯୋଉମାନେ କିଛିଟା ସମୟ ଫ୍ରିଲି ଦେଉଛନ୍ତି। We don't, ଆମେ ୟା ପାଇଁ ପଇସା ପତ୍ର ରୋଜଗାରର କାହାର କିଛି ନଥାଏ ଏଗୁଡା, କାହିଁକି ନା ସମସ୍ତେ ରିଟାୟାର୍ଡ ହେଇଗଲେଣି। ସେମାନେ they want to give some help to the society, କିନ୍ତୁ ତାକୁ ଶୁଣିବା ପାଇଁ ଲୋକ ଥିବା ଦରକାର। ଗୋଟିଏ ଲୋକ ହେଲେ ଆମର ମିଷ୍ଟର ସୁଶାନ୍ତ ନନ୍ଦ, ଯିଏକି ତାକୁ ଆକ୍ସେପ୍ଟ କରିଥିଲେ ଏବଂ ଦିଟା ବୋଟ ପାଇଁ ଟ୍ରାଏଲ କରିବା ପାଇଁ ଦେଲେ। ଏଇଟା ହଉଛି ଗୋଟିଏ ସଂସ୍ଥା। ଆମେ ତ ବହୁତ ସଂସ୍ଥାକୁ ଆପ୍ରୋଚ କରିଛୁ, ଏତେ ଏତେ ବୋଟ ଚାଲୁଛି, କେହି ରେସ୍ପଣ୍ଡ କରୁନାହାନ୍ତି ଏଠିକି।
କଷ୍ଟ ଇଫେକ୍ଟିଭ ହଉନାହିଁ କି ଯୋଉ ବୋଟ୍ ଗୁଡ଼ିକ ଆପଣମାନେ କହୁଛନ୍ତି ବା ମାନେ କର୍ତ୍ତୃପକ୍ଷ କହୁଛନ୍ତି ଯେ ଏ ପ୍ରକାର ବୋଟ୍ ବ୍ୟବହାର ହେବା ଉଚିତ, ଏ ପ୍ରକାର ଡଙ୍ଗା ବ୍ୟବହାର ହେବା ଉଚିତ, ତାକୁ ମତ୍ସ୍ୟଜୀବୀମାନେ କାହିଁକି ବ୍ୟବହାର କରୁନାହାନ୍ତି? ମାନେ ପାରମ୍ପରିକ ଏବଂ ବର୍ତ୍ତମାନ ଆଧୁନିକ ଶୈଳୀରେ ଯୋଉ ପ୍ରକାର ବୋଟ୍ ରହିଛି, ସେଥିରେ କିଛି ପ୍ରଭେଦ ରହୁଛି କି, ଯୋଉଥିପାଇଁ ସେମାନେ ୟାକୁ ବ୍ୟବହାର କରିବାକୁ ରାଜି ହଉନାହାନ୍ତି?
ଆଜ୍ଞା, ମୁଁ ମତେ ଯଦି ଫ୍ରାଙ୍କଲି କହିବାକୁ ପଡେ, ମୁଁ ଏଠି କହିବି ଚିଲିକା ଗୋଟେ ଗୋଳିଆ ପାଣି ହେଇସାରିଛି ଏଇ ଡଙ୍ଗା କାରବାରରେ। ବହୁତ ସୋସାଇଟି ଅଛନ୍ତି, ବହୁତ ଆସୋସିଏସନ ହେଇଛନ୍ତି। ଏଇ ଆସୋସିଏସନ ଚାହାନ୍ତି ନାହିଁ ଏଠି ଭଲ ବୋଟ ଚାଲୁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ତାର କାରଣ ଏଇଆ, ଆସୋସିଏସନ ଯେତେବେଳେ ଚାର୍ଜ କରେ ଗୋଟେ 700 କି 800 ଟଙ୍କା, ବାଲୁଗାଁରୁ ନେଇକରି ଯିବ ବରକୋଳରୁ ନେଇକରି ଯିବ, କାଳିଜାଇ ଯାଇକି ଆସିବ, ତା ଭିତରେ ଯିଏ ବୋଟ ଓନର ତା ଭାଗରେ ଟଙ୍କା 400 ପଡେ, ଆଉଟା ଆସୋସିଏସନ ନିଏ।
ମାନେ ତାର କାରଣ କଣ ହେଇଥାଇପାରେ?
ଏଥିରେ ବହୁତ ଲୋକ ଅଛନ୍ତି ଆଜ୍ଞା।
ମାନେ ଏଇ ଅର୍ଥ ପାଇଁ ଲୋକଙ୍କର ଜୀବନକୁ ଜଳାଞ୍ଜଳି ଦିଆଯାଉଛି ଏବଂ ଏଠି ପ୍ରଶାସନ ନୀରବଦ୍ରଷ୍ଟା ଭଳି ରହିଛି ଏବଂ ଏଠି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତ୍ୱରିତ ପଦକ୍ଷେପ ନିଆଯିବା କଥା। ଟାସ୍କ ଫୋର୍ସ ଗଠନ କରାଯାଇଛି, ଭଲ କଥା, ଯାଞ୍ଚ ବି କରାଯାଉଛି, କିନ୍ତୁ କେମିତି କଡ଼ାକଡ଼ି ଲାଗୁ କରାଯାଇପାରିବ ଏବଂ ବୋଟ୍ ଗୁଡ଼ିକୁ ସୁରକ୍ଷିତ ଭାବରେ ବ୍ୟବହାର କରିପାରିବେ, ମତ୍ସ୍ୟଜୀବୀମାନଙ୍କୁ ଅଧିକ ପ୍ରଶିକ୍ଷିତ କରାଯାଇପାରିବ ଏବଂ ଆଧୁନିକ ଶୈଳୀରେ ସେମାନେ ନିର୍ମାଣ କରିପାରିବେ, ଆଧୁନିକ ଶୈଳୀରେ ନିର୍ମିତ ବୋଟ୍ ବା ଡଙ୍ଗା ଗୁଡ଼ିକୁ ସେମାନେ ବ୍ୟବହାର କରିପାରିବେ, ତା ଉପରେ କେମିତି ଗୁରୁତ୍ୱାରୋପ କରାଯିବ ସେ ସମ୍ପର୍କରେ ଧ୍ୟାନ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ରଥ, ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଚିଲିକାରେ ଯେଉଁ ପ୍ରକାର 2 ଦିନ ତଳେ ଦୁର୍ଘଟଣା ଘଟିଥିଲା, ମାନେ ଅନେକ ସମୟରେ ଏ ପ୍ରକାର ଜଳଯାତ୍ରା ବେଳେ ଦୁର୍ଘଟଣା ଘଟୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ପଦକ୍ଷେପ ନେବା କଥା କୁହାଯାଉଛି, ବୋଧହୁଏ କିଛି ଦିନ ପରେ ସେ ପାଣିଚିଆ ହେଲା ଭଳି ଲାଗୁଛି। ତେଣୁ ଟିକେ ପଦକ୍ଷେପ ବାବଦରେ ଚିନ୍ତା କରିଲେ ଏବଂ ପ୍ରଶାସନ ଯଦି ଠୋସ୍ କିଛି ଉଦ୍ୟମ କରନ୍ତା, ନିଶ୍ଚୟ କହିପାରିବା ଯେ ଜଳଯାତ୍ରା ଆମର ସୁରକ୍ଷିତ ହୋଇପାରିବ।